ଫ୍ରେଣ୍ଡ ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେ ଭଗବାନଙ୍କ ଦୟାରୁ। ଆପଣମାନଙ୍କୁ ବି ଭଗବାନ ଭଲସେ ରଖିଥାଉନ୍। ଏଇଟା ଯାଉଛୁ ଝୁରି ଘିନି। ଆଜ ମାଛ ଖାମୁ। କାଁ ମାଛ ହୋ? କାଁ ମାଛ ହୋ?
ସିଙ୍ଗାଲ।
ସିଙ୍ଗାଲ ମାଛ ଏଇଟା ଆଣିଛ, ଦେଖ। ଦେଖେଇ ଦଉଛେ ର। ମାଛ ବାଲା ଏଇଟା, ମାଛ ବାଲା ଆମର ଗାଁ।
ରେଗୁଲାରଟା ବୋଲ।
ହଏ। ଇମାନଙ୍କର ଚ୍ୟାନେଲଟେ ଅଛି, କମେଡି ଚ୍ୟାନେଲଟେ ଦେଖବ। କାଁ ଚ୍ୟାନେଲରେ ତମର ନା?
ସୁସା ଫୋନ୍ ଟିଭି।
ସୁସା ଫୋନ୍ ଟିଭି ପରେ ଚ୍ୟାନେଲର ନାଁ। ସବେ ସର୍ଚ୍ଚ କରବାର ଦେଖବ ଇମାନଙ୍କର ଚ୍ୟାନେଲ। ବଢ଼ିଆ ବଢ଼ିଆ କମେଡି ଛାଡ଼ସନ୍। ଏଇଟା ସେ ବଲିଆ ଝୁରି ବାଉଟା ନା?
ନାଇଁ ସେ।
ଏଇଟା ଗୋଟେ ସରକାରୀ ମାଛ।
ସରକାରୀ ମାଛ ଏଇଟା ବି। ମାଗୁର ବାଗୁର ଘେଙ୍ଗଲୁ ଥିବା।
ନାଇଁ ଘେଙ୍ଗଲେ।
ହେଁ?
ନାଇଁ ଘେଙ୍ଗଲେ।
ଝୁରି ସରେଇ ଦେଲେ ନ, ଆମର ଏଇଟା ଲାଷ୍ଟ କରୁଛ ଦିଟା। ମା ଏଇଟା କା ରୁଇ ଝୁରି ବି ଆଣିଥିଲେ।
ରୁଇ ଝୁରି ବି ଧରିଥିଲି।
କେତେ ଯାକର ଆଣିଥିଲା, ସରେଇ ଦେଲେ ନ?
କେଜି 8।
ନାଇଁ, ନାଇଁ, ନାଇଁ ଆନବା। ଯା ରେ ବାବୁ, ଖୁରି ଗୁଟେ ଆନବୁ ଶ୍ୱଶୁର ମାନୁ। ଖଲି ଆନବୁ ଜାନା ତ। ଇ ପର୍ଚିନ ଅଛି, ଖଲି ଆନ।
ଏଟା ବହୁତ ତେଲ ବାହାରସି।
ହେନ୍ତା କେଁ?
ନଦୀର ମାଛ କେଁ?
ଇ ବା।
ନଦୀର ମାଛ ବାହାରସି ତେଲ ବୋ।
ଅଣ୍ଡା ଧରିଥିଲା ନ ରେ।
ହେନ୍ତା କେଁ?
ଅଣ୍ଡା ଧରିସି ହୋ।
ହେଥିର୍ ଲାଗି।
ଅଣ୍ଡା ଧରିସି, ଆ ଦେଖ ଅଣ୍ଡା ଏଟା।
ହଇ।
ଆ ଦେଖ।
ଅଣ୍ଡା ଏବୁନୁ ହେଲେ ତ।
ଏ ବା, ଏଟା କାଁ ଏନ୍ତା ଅଣ୍ଡା ଦେଖ।
ଏଟା ଅଣ୍ଡା ନି ସେ।
ହଁ? ଜାଣା ବି ହେତୁ। ଆହୋ, 1600 ଅଛେ, ଦେଇଛେଁ। 1600। କେଜି 600 ଦେଇଛେଁ। ହେବା ତ? ୟାର କେତେ?
ହେବା, ହେବା।
ହେବା, ହେବା।
କାଁ ମାଛ, ସିଙ୍ଗାଳ କାଁ?
ସିଙ୍ଗାଲ।
ଭଲ ଲାଗା।
ମଛୁଆଲ, ହାଇ ଟିକେ କରିଦିଅ ରେ ଆମକୁ। ଇଟା ମୋର୍ ମାସି। ଦେଖ, କାଣା ପେଇଛି ଗା? ଆଗ ଦେଖବେ, ଦେଖ, କହିଦେ।
କାଣା?
ମୋର୍ ମାମୁ ଘରେ ଦେଖବେ ଯେ।
କାଁ ବୋଲି କହିମି?
ସବେ ଭଲ୍ ଅଛ କେଁ ବୋଲି କହିଦେ।
ହଁ, ତମେ ଭଲ୍ ଅଛ କେଁ ଗୋ?
ଦେଖ, ଏଇଟା ମୋର୍ ପିଲା।
କାଁ
ଇଏ ମାଗୋ, ଏଇଟା ନି କହନା। ଦେଖ, ଏଇଟା କାଲି କା ହିଟି ପଲା ସ୍କୁଲ। ଏଇଟା ଦେଖ, ତୋର ଟୁଣ ଦେଖ, କେନ୍ତା ଫାଟି ଯାଇଛି।
ଫାଟି ଯାଇଛେ ରେ।
ଫାଟି ଯାଇଛି ଏଇଟା। ମୁଇଁ କାଲି କା କେଡ଼େ ରେସା ପଡଲା ଗୋ। ଦେଖ, ଏଇଟା ଭାଜି ଶାଗ ହେବା। ଏଇଟା ଆମର ଘରେ ପଠେଇ ଦେଇଥିଲେ, ତାରା ପାଜିଥିଲେ ଯେ। କେନ୍ତା ସୁନ୍ଦର ହେଇଛେ। ଏଟା କାଁ କର, ବର୍ଷା ନେ ସବୁ ମରିଗଲା ପରେ। ମିର୍ଚା ଟିକେ ଖାଇଦେନି ଯେ ରାଗ କରଛେ, ହା ହା କରଛେ ଏଇଟା। ବାଛି ଦଉଁ ଆରୁ କାଟମୁ। ବାଛି ଦେସୁଁ, ତାପରେ କାଟମୁ। ଯୋଉ 3 ନମ୍ବର ଏଇଟା ଫୋନ୍ କଲେ, ଏଇଛି ପରେ ଆମର ଗାଁକେ ଏଇଟା ଭ୍ୟାକ୍ସିନ୍ ଦେବାର୍ ଲାଗି ବୋଲେ ଏଇଟା ଫେର୍ ଏଥିନ୍ ଶାଗ ବାଛୁଥିନୁ, ଯାଉଛୁ। ଚାଲ ଯିମା ଫେର୍ ଭ୍ୟାକ୍ସିନ୍ ଦେଇ ହେଇ। ଏଇଟା ପରେ 1 ତାରିଖ ନ, ତାପରେ ଫେର୍ ପଇସା ଲାଗ୍ବା ପରେ ଯାସୁଁ ଦେଇ କରି ଆସ୍ମୁ। ତାପରେ ନେଇକରି ଆସ୍ନୁ ଆର୍ ଇଟା ଶାଗ୍ ରାନ୍ଧୁଛି, ଭାଜି ଶାଗ୍, ଦାଏଲ୍ ହେଲାନ, ତାପରେ ଝୁରି ରାନ୍ଧମା। କାହାକେ ଜର୍ ଆନସି ଯେ କହେବ, ମୁଇଁ ତ ଦୁଇଟା ଭ୍ୟାକ୍ସିନ୍ ନେଲିନ, ଜର୍ ନି ଆନବାର୍, ହେତାକେ ବି ଜର୍ ନି ଆନବାର୍, ତାର୍ ସୁରୁମାକେ, ଦୁଇ ଲୋକକେ ଜର୍ ନି ଆନବାର୍। ଇଟା ଆଜି କେନ୍ତା ଲାଗ୍ବା ଯେ କହି ନି ପାରୁ, ଜର୍ ହେବା ଯେ କେନ୍ତା ଯେ। ଆରୁ ତାପରେ ହେଟା ଶାଗ୍ ସୁଗ୍ ରାନ୍ଧି ସାରିଲା, ଦାଏଲ୍ ଦୁଲି ପରଜି ସାରିଲା, ଫେର୍ ହେତ୍କେ ମୁଇଁ ରାନ୍ଧମି। ବାବୁ, ଆଜ ତ ଡାକି ଦଉଛ କେ ଯା ପରେ। ହାଇ କରିଦେ। ଆରୁ କାଲି ତ ହିଟି ପଲା ବାବୁ, ପୁରା ଚୁଆଣ ଫାଟି ଯାଇସି ତାର୍, ଇନେ ସ୍କୁଲରେ ହିଟି ପଲା ଖେଲୁଥିଲା ଆରୁ ଛୁଆମାନଙ୍କର ସାଙ୍ଗେ। ବୋଇଲେ ଆଜି ପଢ଼ି ପୁଢ଼ା ନି ଯାଇନ। ସତ୍ କଥା ଏଖା ଖିଚଖିଚିଆ, ବହୁତ ଖିଚଖିଚିଆ। ନି କହେନ, ନା ଗାଧେଇ ଯାଉଛେ, ଯେନ୍ତା ଦିଦି ଗାଧେଇ ଯାଉଛେ ବୋଇଲେ ଡାକିଦେଲେ ଗାଧି ଯିବା। ଝୁରି କିନା ଅଛି, ଫ୍ରିଜ୍ ଅଛି କେଁ? ଜାନବୁ ଯା। ଫ୍ରିଜରେ ଏଟା ରଖିଦେଇଛ ତା ଦିଦି ଧୁଇଲେ ଆରୁ ଝୁରିକେ।
ଆମେ ଭ୍ୟାକ୍ସିନ୍ ଦେଇ ଗନୁ ବେଲେ ଇଏ ବିଲେ ବୁଲା ଖାଇଦେବା ବୋଇଲେ। ଆରୁ ଏଇଟା ଭାଜି ଶାଗ ବସା ହେଇଛି। ଏଛେନକା ଭାଜି ଶାଗ ହେଇସାରିଲା, ତାପରେ ଝୁରି ରାନ୍ଧମା। ମତେ ଖାଲି ମୁଁ ଟିକେ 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 କଲା ଖରା ନାଇଁ ଆସନି। ଆଜି ଦେଖ କେତେ ଖରା ହଉଛି ବୋଲେ ପୁରା ସେ ଗାଁ ମୁର୍ସା ଦଉଥିଲି ଭ୍ୟାକ୍ସିନ୍ ବୋଲେ ଯାଇଥିନୁ। ଇଏ ଅଙ୍ଗନବାଡ଼ି ନାନୀ ଦେ ଆଜିକା ସେ ଗାଁ ଭିତରେ ଦେଲି ମଣ୍ଡପେ, ଦୁର୍ଗା ମଣ୍ଡପରେ। ବୋଲେ ହେନକେ ଗନୁ ବୋଲେ ମୋର ମୁଁ ଟିକେ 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 କଲା, ଖରା ନାଇଁ ଆସନି ବୋଲେ ମୁଇଁ ଟିକେ ଉଣ୍ଡି ଦେଲି। ତାପରେ ଏଟା ରାନ୍ଧୁଛି ସେ ମୁଇଁ ଝୁରି ଝୁରା ଭାଜି ଦେମି, ରାନ୍ଧିମି। ଚାଲ ଫିର୍ ରାନ୍ଧସି ଝୁରି, କେନ୍ତା ରାନ୍ଧୁଛେ ଯେ ଦେଖାମି।
ଏକାଦଶୀ ଭଲ ଲାଗ୍ସି। ଶାଗ ବାଇଗଣ ଲଗେଇଦେନୁ ଏଇଟା।
ଶାଗ ଟିକେ ଲେଟେ ନୁନ୍ ଲଗାଲୁ ନା। ବାଇଗଣକେ ଶାଗେ ଦେଇଦେଲେ ଏକା ସିଝି ଯାଏସି ନ ବେଲେ ହେଥିର୍ ଲାଗି ମୁଇଁ ଆଗରୁ ନି ସିଝେ। ଆର୍ ଭାଜି ଶାଗକେ ସିଝାଲା ବେଲେ ପେଚ୍ କରସି ଟିକେ। ଦେଖ, ଏଇଟା ବାଇଗଣ ଟିକେ ସିଝବା ନି ସିଝବାର୍ ତା। ଶାଗ ହେଲାନ, ଏଇଟା ତେଲ ପକେଇଦେନି ମାଛ ଭାଜବାର୍ ଲାଗି। ଏଇଟା ହଳଦୀ ହୁଲଦା ଦେଇ ଦେଇଛେଁ, ଦେଖ ସାନି ଦେସି। ତାପରେ ଏଟାକେ ଭାଜି ଦେମି। ହଳଦୀ ଟିକେ ଦେଲେ ଭଲ୍ ହେସି ମାଛେ। ସାନସି। ଦେଖ, ମୁଇଁ ଏଇଟା ହଳଦୀ ସାନି ସାଇନି ଏଛେନକା। ତାପରେ ଭାଜି ଦେମା। ତେଲ ଗରମ ହେଇଗଲାନ। ଏଥିନ୍ ପରେ ତେଲ ଖାଲି ବାହାରସି ହେନ୍ତା ବୋଲୁଥିଲେ। ମାଗୋ, ଫୁଟୁଛେ ଟିକେ। ଏ ବା, ମତେ ମାଛ ନା ହାତେ ଡର ଲାଗ୍ସି। ଦେଖ କେନ୍ତା ଫଟ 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 କରୁଛି।
କାଣା ଇଟଲି ଛାଡ଼ିଦେନି ଇଟଲି।
ଦେଲସି।
ମୁଇଁ ସେ ଗୁରିଟା ଗୋଟେ ନି ହେଟା ମୁଇଁ ତାକର
ଦେଖ, ଏଇଟା ଛାନି ସାରିନ ଆରୁ ଏଇଟା ଲଗେଇଛେଁ କେନକା। ଆର୍ ଏତେ ଅଛି ତାର ଛାନବାର୍ ଲାଗି। 2 ଘଣ୍ଟା ଏଇଟା ଛାନିନ। ସବୁ ସାନି ଦେଇକରି ତାପରେ ରାନ୍ଧଲା ଭିଡ଼ିଓ କରିଛେଁ। ଏଇଟା ହେଇଗଲାନ ଭଜା। ଏଛେନ୍ ମସଲା ନେମା। ଏଇଟା ଦେଖ, ତାର୍ ଲାଗି ଏଇଟା ଭାଜି ଦେନି ଖଣି ଖାଇବା। ନୁନ୍ ନୁନା ଦେଇକରି, ହଳଦୀ ହୁଳଦା ଦେଇକରି ସବୁ ଦେଇଛେ।
ଟିକେ ସେଟଲୁ କର।
ଆର୍ ଏଇଟା ଜିରା ମସଲା ଦେଖ ବଟା ହେଇଗଲାନ। ଏଥିନ୍ ଜିରା, ଧନିଆ, ଏଇଟା ମିର୍ଚା, ସୁରସୋ, ଉଇଲ୍ ଦୁଇଟା ଦେଇଛୁଁ ଆରୁ ଅଦା ଲେସୁନ୍ ଦେଇକରି ଏଇଟା ବାଟି ଦେଇଛେଁ। ଆଚ୍ଛା, ଲଗେଇ ଦଉଛେଁ ଦେଖ।
ଭିଡ଼ିଓ କରୁଛି ସେଟା ଲଗୁଛି।
ଏଟା ଭାଜି ଦେ ମସଲାକେ। ତାପରେ ମସଲା ଦେଇ ସାରିଲା ପରେ ଏଥିରେ ହଳଦୀ ଦେଖ ଏଇଟା ଲଗେଇ ଦଉଛେଁ। ଆଉ ଟିକେ କଲର୍ ଗୁଣ୍ଡ ଦେଇଦେମି। ଆମର୍ ଘରେ କଲର୍ ଦେଲେ ଯେ ପସନ୍ଦ କରସ ଟିକେ, ନାଇଁ ତ ନି ପସନ୍ଦ କର। ଆର୍ ବାବୁ ଲାଗି ବି ମିର୍ଚା ଗୁଟେ ନ ଦେଇଛେଁ ତାର୍ ଟୁଣ ଲାଗି ବେଲେ ହେଥିରେ କଲର୍ ବି ନି ଆସେ। ମିର୍ଚା ଦୁଇ ତିନିଟା ବାଟି ଦେଇଥିଲେ ବି କଲର୍ ଆସ୍ସି। ଦେଖ ଏଇଟା। ତାପରେ ମସଲାକେ ଟିକେ ଭାଜିଦେମା ଆର୍ ପାତଲଘଣ୍ଟା ଲଗେଇଦେମା। ବେଶୀ ବି ନି ଭାଜୁ, ପିତା କରବା, ସୋରଷୋ ଦିଆ ହେଇଛି।
କର ଗୋ। ଏଲେ ବସ।
ଦେଖ, ଏଇଟା ମସଲା ହେଇଗଲାନ। ଏଥିରେ ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ପାତଲଘଣ୍ଟା ଯେନ୍ତା ସିଝିବ, ତାପରେ ନୁନ୍ ଲଗେଇଦେମି।
କାମ ଦେନି ତ ଟିକେ ଟିକେ ନି ପାରନି।
ଚାମୁଚ ଗୋଟେ ଦେମି ତମର ଭାତ ହେତେ
ଯେନ୍ତା ଲାଗ୍ବା ନୁନ୍ ଲଗେଇ ଦେଇଛେ ଏନ୍ତା।
ମସଲା ହେଇସାରିଲା ପରେ ପାଣି ଦେଲା।
ପାଣି ଡବକି ଗଲା କେ
ପାଣି ଡବକି ଗଲାକେ
ଝୁରି ଲଗଉଛୁ।
ଝୁରି ଲଗସୁଁ
ଝୁଲି ଲଗାଉଛୁ।
କେତେ ଗୋଟେ ଗୋଟେ କରିନି
ରୁକି ଦେ।
ମୁଁ ତ ଡର ହେନ୍ତା। ଏତେ ଡର ହେନ୍ତା ଯେ।
ଖାଇ ବସଲାନ ଦେଖ, ଆଗରୁ ଥରେ ଖାଇ ସାରିଥିଲା ନ, ଗାଧି କରି ଆଇଲା ଆରୁ ଖାଇଥିଲା। ଅଚାନକ ଫିର ତାର ଦିଦି ଏଇଟା ଖାଇ ବସଲେ କି ଖାଉଛେ ଦେଖ। କାଁ ଦିନ ପାଇଲୁ ବାବୁ କହିଦେ, କହ। ଆରୁ ଭାଜି ବେଲେ କାଣା? ହଁ, ଭଲ ଲାଗୁଛି। ରନ୍ଧାବଢ଼ା ସରିଗଲା। ଏଛେନକା ତା ଦିଦିକେ ଆରୁ ସାହିଲକେ ଭାତ ଦେଇ ଦେଇଛୁଁ ଆର୍ ଏଇଟା ଅଟକିଛୁଁ, ସେମାନେ ଆସିଲେ ଦେମୁ, ନି ଆସବାର୍ ତେଲ୍। ଆରୁ ଇନୁ ମୁଇଁ ଭିଡ଼ିଓକେ ରଖୁଛେ ନ, ବେଶୀ ଲମ୍ବା ହେଇଯିବା ଭିଡ଼ିଓ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାଟା ନି ଭୁଲବେ। ଆଉ ରହେନି, ବାଏ। ଫେର୍ ଆର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା, ବାଏ।